ଜିଲ୍ଲାସ୍ତରୀୟ କୃଷି କ୍ଷେତ୍ର କର୍ମଚାରୀ ସଚେତନତା ତାଲିମ ଶିବିର ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଏକ କୃଷି ଜିଲ୍ଲା ସ୍ତରୀୟ କ୍ଷେତ୍ର କର୍ମଚାରୀ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୃଷି ଜିଲ୍ଲା ଅଧିକାରୀ ଜେ ନଳିନୀ ମୋହନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକ ସିପିଆର୍ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା ଯୋଗଦେଇ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି କୃଷକମାନଙ୍କୁ କୃଷି କାର୍ଯ୍ୟ ସମ୍ପାଦନା କରିଲେ କୃଷକମାନେ ଲାଭବାନ ହେବେ ଓ ଉତ୍ତମ ବିହନ ଓ ମାଟି ପରୀକ୍ଷା କୃଷି କ୍ଷେତ୍ର ଅଗ୍ରଗତିରେ ସହାୟକ ହେବ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବୈଜ୍ଞାନିକ ଡକ୍ଟର ପବିତ୍ର ମୋହନ ମହାପାତ୍ର ସମେତ ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଉଦ୍ୟାନ ବିଭାଗର 13 ଗୋଟି ଯୋଜନା ଥିବାବେଳେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା ମାଧ୍ୟମରେ ବହୁ କୃଷକ ଲାଭବାନ ହେଲେଣି। ପାମୋଲିନ୍ ତେଲ, କଦଳୀ, ଆମ୍ବ, ଅମୃତଭଣ୍ଡା, ନଡ଼ିଆ ଓ କାଜୁ ସମେତ ଇଟାଲିୟନ ବେରି ଭଳି ଚାଷ କରି ଚାଷୀମାନେ ଲାଭବାନ ହେଉଥିବା ପ୍ରକାଶ କରିଥିଲେ। ଶିବିରରେ ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ରାମଲାଲ ସମଦ ପ୍ରମୁଖ ଆଲୋଚନା ମାଧ୍ୟମରେ କ୍ଷେତ୍ର କର୍ମଚାରୀମାନଙ୍କୁ ରବି ଫସଲ ଚାଷ ଖସଡ଼ା ସମ୍ପର୍କରେ ସୂଚନା ଦେଇ କୃଷି ବିଭାଗର କ୍ଷେତ୍ର କର୍ମଚାରୀମାନେ କୃଷକମାନଙ୍କୁ ଉତ୍ତମ ଦିଗ୍ଦର୍ଶନ ପ୍ରଦାନ କଲେ ରାଜ୍ୟ କୃଷି ସମୃଦ୍ଧ ହେବା ସହ କୃଷକମାନଙ୍କର ଆୟ ବୃଦ୍ଧି ପାଇବ ବୋଲି ପ୍ରକାଶ କରିଥିଲେ। ଉକ୍ତ ସଚେତନତା ଶିବିରରେ ଖଲିକୋଟ, ବେଗୁନିଆପଡ଼ା, ପୋଲସରା ଓ କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, ଉଦ୍ୟାନ କୃଷି କର୍ମଚାରୀ, ମୁଦ୍ରିକା ସଂରକ୍ଷଣ କର୍ମଚାରୀ, ଆତ୍ମାର ସମସ୍ତ କର୍ମଚାରୀ ସଦସ୍ୟ, କୃଷକ ସାଥୀ ପ୍ରମୁଖ କ୍ଷେତ୍ର କର୍ମଚାରୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।